ସବୁଠୁ ଅଧିକ ଟ୍ୟାକ୍ସ ଦେଉଛନ୍ତି ରଜନୀକାନ୍ତ। ଗତକାଲି ଥିଲା ଆୟକର ଦିବସ। ଏହି ଦିବସରେ ଚେନ୍ନାଇର ଆୟକର ବିଭାଗ ସୁପରଷ୍ଟାର ରଜନୀକାନ୍ତଙ୍କୁ ନିୟମିତ ଭାବେ ଟିକସ ଦେଉଥିବାରୁ ସମ୍ମାନିତ କରିଛନ୍ତି। ଅନ୍ୟପଟେ ବଲିଉଡ ଅଭିନେତା ଅକ୍ଷୟ କୁମାର ମଧ୍ୟ ଆୟକର ବିଭାଗରୁ ଦେଶର ସର୍ବୋଚ୍ଚ ଟିକସଦାତା ଭାବରେ ଏକ ପ୍ରମାଣପତ୍ର ଗ୍ରହଣ କରିଛନ୍ତି। ରଜନୀକାନ୍ତଙ୍କ ବଦଳରେ ଝିଅ ଐଶ୍ୱର୍ଯ୍ୟା ଆୟକର ବିଭାଗର ଏହି ସମାରୋହରେ ଯୋଗଦେଇ ଏହି ସମ୍ମାନ ଗ୍ରହଣ କରିଥିଲେ। ତେବେ ରବିବାର ଦିନ ଚେନ୍ନାଇରେ ଆୟକର ଦିବସ ପାଳନ କରାଯାଇଥିଲା। ତେଲେଙ୍ଗାନା ରାଜ୍ୟପାଳ ତାମିଲିସାଇ ସୌନ୍ଦରରାଜନ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ, ଯେଉଁଠାରେ ଐଶ୍ୱର୍ଯ୍ୟା ତାଙ୍କ ପିତାଙ୍କ ତରଫରୁ ଏହି ପୁରସ୍କାର ଗ୍ରହଣ କରିଥିଲେ। ଐଶ୍ୱର୍ଯ୍ୟା ଏହି ଖବର ଇନଷ୍ଟାଗ୍ରାମରେ ଛାଡ଼ିବା ମାତ୍ରକେ ପ୍ରଶଂସକମାନେ ରଜନୀକାନ୍ତଙ୍କୁ ଅଭିନନ୍ଦନ ଜଣାଇବା ଆରମ୍ଭ କରିଦେଇଥିଲେ। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।